ଆଜିର ସେସନ ଆମେ ଡିସ୍କସନ କରିବା ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଉପରେ। ତ ଇଣ୍ଡିଆରେ ଟୋଟାଲ 43ଟା ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଅଛି। 35 ହେଉଛି କଲଚରାଲ, 7 ହେଉଛି ନ୍ୟାଚୁରାଲ ଏଣ୍ଡ ଗୋଟେ ହେଉଛି ମିକ୍ସଡ ହେରିଟେଜ ସାଇଟ୍। ଯଦି ଦେଖିବା, ରିସେଣ୍ଟ ଆସାମର ମୈଦାମକୁ 43 ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ମାନ୍ୟତା ମିଳିଛି, ହେଉଛି ଆସାମର ଫାର୍ଷ୍ଟ କଲଚରାଲ ସାଇଟ୍ ପିଲାମାନେ। ଆଉ ପୂର୍ବରୁ ଆସାମର Kaziranga National Park and Manas Wildlife Sanctuary କୁ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ମାନ୍ୟତା ମିଳିଥିଲା ନ୍ୟାଚୁରାଲ କ୍ୟାଟେଗୋରୀରେ। ମହାରାଷ୍ଟ୍ର ଯଦି ଦେଖିବା, ମହାରାଷ୍ଟ୍ରରେ ପିଲାମାନେ ଟୋଟାଲ ପାଞ୍ଚଟି ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଅଛି। ଓଡ଼ିଶାରେ ଗୋଟିଏ ମାତ୍ର ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଅଛି, ସେ ହେଉଛି କୋଣାର୍କ। 1984, 1984 ମସିହାରେ ଓଡ଼ିଶାର ଅର୍କକ୍ଷେତ୍ର କୋଣାର୍କକୁ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା ମିଳିଥିଲା। ତ ତୁମ ସମସ୍ତଙ୍କ ପାଇଁ କ୍ୱେଶ୍ଚିନ୍ସ ଆସିଲା, ଯାହାର ଆନ୍ସର ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ କହିବ। ତ କୋଉ କଣ୍ଟ୍ରିରେ maximum UNESCO World Heritage Site ଅଛି? ପ୍ରତ୍ୟେକ ଦିନ ସକାଳ 7ଟା ମୋର କରେଣ୍ଟ ଆଫେୟାର ସେସନକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି। ୟେସ୍ ପିଲାମାନେ, ଆଡ୍ଡା 24/7 ଷ୍ଟୋରରେ ଡବଲ ଭ୍ୟାଲିଡିଟି ଅଫର ଅଛି। ତ ମୋ ପ୍ରୋମୋ କୋଡ୍ Y281 use କରି ନିଶ୍ଚିତ ରୂପରେ ଯେକୌଣସି ବ୍ୟାଚକୁ ଏନରୋଲ କରିବାର ଅଛି, ଏନରୋଲ କରିଦେବ। ମହାପେକକୁ ଯଦି ଏନରୋଲ କରିବାର ଅଛି, ଆଜି କରିଦିଅ, କାହିଁକିନା ଡବଲ ଭ୍ୟାଲିଡିଟି ଅଫର ମହାପେକରେ ବି ଅଛି। Thank you.